ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ଛେଣ୍ଡ ସ୍ଥିତ ଗୋପବନ୍ଧୁ ପାଠାଗାର ଓ ଆପୋଲୋ ହସ୍ପିଟାଲ ରାଉରକେଲାର ମିଳିତ ଆନୁକୂଲ୍ୟରେ ପାଠାଗାର ପରିସରରେ ଏକ ନିଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ହସ୍ପିଟାଲ ତରଫରୁ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ଦୀପ୍ତିରଞ୍ଜନ ତ୍ରିପାଠୀ, ହୃଦରୋଗ ବିଶେଷଜ୍ଞ ଡାକ୍ତର ମିଲନ କୁମାର ଶତପଥୀ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ବରୁଣ କୁମାର ପଟେଲ, ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରିୟଙ୍କା ପ୍ରମୁଖ ଯୋଗ ଦେଇ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକ ପରାମର୍ଶ ଦେଇଥିଲେ। ଏହା ସହ ଇସିଜି, କୋଲେଷ୍ଟ୍ରୋଲ, ସୁଗାର ଆଦି ପରୀକ୍ଷା କରାଯାଇଥିଲା। ଏହି ଶିବିରର ପରିଚାଳନାରେ ଆପୋଲୋ ହସ୍ପିଟାଲ ତରଫରୁ ବିଶ୍ୱଜିତ ବଳ, ରିତୁ କୁମାରୀ, ପୁଷ୍ପା କିଷାନ, ଚନ୍ଦ୍ରମା କୋଲେତ, ରୁନା ରାଉତ, ଶ୍ୟାମସୁନ୍ଦର ମହାରଣା, ରବୀନ କୁମ୍ଭାର, ପ୍ରଶାନ୍ତ ନାୟକ ଓ ପାଠାଗାର ତରଫରୁ ସଭାପତି ନବଘନ ସାହୁ, ଗିରିଜା ଶଙ୍କର ଗୋସ୍ୱାମୀ, ହରିହର ଶତପଥୀ, ରବିନାରାୟଣ ସିଂ, ରାଧାମୋହନ ନାୟକ, କୈଳାସ ସାମଲ, ବିବେକାନନ୍ଦ ଜେନା, ଦେବରାଜ ଗୌଡ଼, ପ୍ରତାପ ମହାନ୍ତି, ବିଶ୍ୱନାଥ ଜେନା, ସୂର୍ଯ୍ୟନାରାୟଣ ପଣ୍ଡା, ରବୀନ୍ଦ୍ର ସାହୁ ଓ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।